ପାଖରେ ନିକା ଗୋଟେ ଗିରି ଗୋବର୍ଦ୍ଧନ ପାହାଡ଼ ଅଛେ, ସେଠାନେ ନିକା ମନ୍ଦିର ବି ଅଛେ ହେଲା। ଗିରି ଗୋବର୍ଦ୍ଧନ ଡେରା ନାଁରେ ଅଛି ଏଇଟା ହେଲା। ଆପଣମାନେ ଆସିବେ ଭୀମ ଡୁଙ୍ଗରି ଆସିଲା ବେଲେ ଟିକେ ଜଷ୍ଟ ଆଗକେ ପଲେଇ ଆସିବେ ବୋଲେ ଇନର ବି ଆପଣ ମାନେ ଦର୍ଶନୀୟ ସ୍ଥାନଟେ ଯେନ୍ ଅଛି ଆପଣ ଦେଖିପାରିବେ, ଆଉ ଇନର ବି ମାନେ ଲୋକେସନରେ ଆପଣ ଏନ୍ଜୟ କରିପାରିବେ। ଇନେ ଆଜ୍ଞାଟେ ଅଛନ୍, ତାଙ୍କର୍ନୁ ଜାନ୍ମା ଇନର୍ ବିଷୟରେ।
ଗଙ୍ଗେଶ୍ୱରୀ ପାହାଡ଼ ବୋଲିକିରି ଏଇଟା ନାଁରେ ପରିଚିତ ଏବଂ ଗିରି ଗୋବର୍ଦ୍ଧନ ଡେରା ବେଲେ ଏଇନେ ଗିରି ଗୋବର୍ଦ୍ଧନ ପୂଜା ହୁଏ, ସେଥିର୍ କାଜେ ଏଇଟାକେ ଗିରି ଗୋବର୍ଦ୍ଧନ ଡେରା କୁହାଯାଏ। ଇନେ ବାବାଟେ ରହୁଥିଲେ, ଯେନ୍ଟାକି ଆମର ଲିଖିରିଆର ରଘୁନାଥ ଦାସ ବୋଲିକିରି ସେ ଇନେ ରହୁଥିଲେ। ବହୁତ ଦିନ ଆସିକିରି ତାମାନେ ଇନେ ଏକା ତାଙ୍କର ସବୁ ଦେହ ତ୍ୟାଗ ହେଇଥିଲା ଆର୍ ତାଙ୍କର ଶବଦାହ ବି ଇନେ କରାହେଇଥିଲା। ଆର୍ ସେତାର୍ ନାଁରେ ଏକା ସେ ଜିନିଷ ଉପରେ ଏଇ ଚାର୍ ଖଣ୍ଡ ଗାଁ ବଲ୍ଲା, କନେକପଦର, ଲିଖିରିଆ, ଟିକିରିପଡ଼ା ହେଇକିରି ଆମେ ଏଇ ସବୁ ଚାର୍ ଆରମ୍ଭ କରାଯାଇଛେ। ତାଙ୍କର ନାତି ଆର୍ ଏଇ ମନ୍ଦିର ବି ଯେନ୍ତା ହନୁମାନ ମନ୍ଦିର କରିଛନ୍, ତାଙ୍କର ନାତି ଏଇଟା ହେଇଛି। ତାମାନେ ସବୁ ଅନୁଦାନ ମାଗିକିରି ସବୁ ଏଇଟା କରିଛନ୍ ଏଇ ମନ୍ଦିରଟା। ଆର୍ ଏଇଟା ହେଲା ରଘୁନାଥ ଦାସ ହିଁ ଆରମ୍ଭ କରିଛନ୍।